ବିଜେପୁର ପୋଲିସକୁ ମିଳିଛି ବଡ଼ ସଫଳତା। ଅନ୍ତରାଜ୍ୟ ଗଞ୍ଜେଇ ମାଫିଆ ବେପାରୀ ଗିରଫ। ବରଗଡ଼ ଜିଲ୍ଲା ବିଜେପୁର ପୁଲିସ ଆଉଥରେ ଏକ ବଡ଼ ଅଭିଯାନରେ ସଫଳତା ହାସଲ କରିଛି। କନ୍ଧମାଳରୁ ଛତିଶଗଡ଼ ଭାୟା ବରଗଡ଼ ମାର୍ଗରେ ଚାଲିଥିବା ଗଞ୍ଜେଇ ଚାଲାଣକୁ ବିଜେପୁର ବୁଡ଼ାପାଲି ନିକଟରେ ମାଡ଼ିବସି ପୁଲିସ ଅଟକାଇ ଦେଇଛି। ଏହି ଅଭିଯାନରେ ତିନି ଅନ୍ତରାଜ୍ୟ ଗଞ୍ଜେଇ ବେପାରୀଙ୍କୁ ଗିରଫ କରାଯାଇଛି। ବିଜେପୁର ପୁଲିସ ଅଭିଯାନ ସମୟରେ 29 କିଲୋ ଗଞ୍ଜେଇ, ଗୋଟିଏ ଦେଶୀ ବନ୍ଧୁକ, 12 ରାଉଣ୍ଡ ଜୀବନ୍ତ ଗୁଳି, ଦୁଇଟି ମାଗାଜିନ୍, ଦୁଇଟି ଗାଡ଼ି ଓ ପାଞ୍ଚଟି ମୋବାଇଲ ଫୋନ୍ ଜବତ ହୋଇଛି। ମୁଖ୍ୟ ଅଭିଯୁକ୍ତ ଚିଆଁ ଉରୁଫ ବୁଦ୍ଧଦେବ ବିଶ୍ୱାଳ ଝାରସୁଗୁଡ଼ାର। ତା ନାମରେ ହତ୍ୟା, ଡକାୟତି ଓ ହତ୍ୟା ଉଦ୍ୟମ ସହିତ ଅନେକ ଅପରାଧିକ ମାମଲା ରହିଛି। ଅନ୍ୟ ଦୁଇ ସହଯୋଗୀ ପାରସରାମ ଭାନୁ ଜାଞ୍ଜଗିର ଚାମ୍ପା ଓ ଛତିଶଗଡ଼ ଓ ତାରାକାନ୍ତ ଭୋଇ ବୌଦ୍ଧ ଜିଲ୍ଲା ମଧ୍ୟ ଗିରଫ ହୋଇଛନ୍ତି। ଏହି ସଫଳ ଅଭିଯାନ ସମ୍ପର୍କରେ ସୂଚନା ଦେଇଛନ୍ତି ବିଜେପୁର ଥାନା ଅଧିକାରୀ ସୁଶାନ୍ତ ମଣି ମହାନ୍ତି। ସେ କହିଛନ୍ତି ଯେ ଗଞ୍ଜେଇ ଓ ଅସ୍ତ୍ର ଚୋରାଚାଲାଣ ବିରୋଧରେ ପୁଲିସର କଡ଼ା ଅଭିଯାନ ଜାରି ରହିବ। ଉଲ୍ଲେଖଯୋଗ୍ୟ ଯେ କିଛିଦିନ ପୂର୍ବରୁ ମଧ୍ୟ ବିଜେପୁର ପୁଲିସ ଗୋଟିଏ ମହେନ୍ଦ୍ରା ଥାର୍ ଗାଡ଼ି ସହିତ କରକ୍ସ ପିସ୍ତଲ ଓ ବଡ଼ ପରିମାଣର ଟଙ୍କା ଜବତ କରିଥିଲା, ଯାହା ଜିଲ୍ଲାରେ ଅପରାଧିକ କାର୍ଯ୍ୟକଳାପ ବିରୋଧରେ ପୁଲିସର ସତର୍କତା ଓ କଡ଼ା ନଜରକୁ ପ୍ରମାଣ କରୁଛି। ଏହି ଅଭିଯାନ ବରଗଡ଼ ଏସ୍ପି ପ୍ରହ୍ଲାଦ ମୀନାଙ୍କ ନେତୃତ୍ୱରେ ସଫଳ ହୋଇଛି ବୋଲି ପୁଲିସ ପକ୍ଷରୁ ସୂଚନା ମିଳିଛି। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍। କଳା ଓ କଳାକାର ହିତୈଷୀ ମହାମଞ୍ଚ ନିଖିଳ ଓଡ଼ିଶା ବରିଷ୍ଠ କଳାକାର ମହାସଂଘ ମହାସଚିବ ସୁଭାଷ ଚନ୍ଦ୍ର ସାହୁ ସୁରଙ୍ଗୀ ସୁମାଣ୍ଡିଠାରେ ଆୟୋଜିତ ସାଂସ୍କୃତିକ ମହୋତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉପସ୍ଥିତ କଳାକାର ତଥା ଶ୍ରଦ୍ଧାଳୁ ଲୋକନାଟକ ଗ୍ରାମୀଣ ଜନଜୀବନର ଏକ ଅବିଚ୍ଛେଦ୍ୟ ଅଙ୍ଗ ହେତୁ ତାହାକୁ ଯଥାର୍ଥ ସହାୟତା ଯୋଗାଇବା ସହ ସୁରକ୍ଷା ପ୍ରତି ସଚେତ ରହିବା ଉଚିତ ବୋଲି ଉଦ୍ବୋଧନ ଦେଇଥିଲେ। ସୁମାଣ୍ଡି ମା ମଙ୍ଗଳା ନାଟ୍ୟ ସଂଘ ପରିଚାଳକ ମନୋଜ କୁମାର ପ୍ରଧାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉତ୍ସବରେ ପ୍ରାର୍ଥୀ ଚୋଷା ଲୋକନାଟକ ନିର୍ଦ୍ଦେଶକ ଗୋକୁଳ ପ୍ରଧାନ, ମହାସଂଘ କୋଷାଧ୍ୟକ୍ଷ ମହେନ୍ଦ୍ର କୁମାର ସାହୁ, ଗ୍ରାମୀଣ ନାଟ୍ୟ ସଂଗଠକ ଶ୍ରୀଧର ପ୍ରଧାନ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ବରିଷ୍ଠ କଳାକାର ପାଣ୍ଡବ ପ୍ରଧାନଙ୍କ ସଂଯୋଜନା କ୍ରମେ ମହାସଂଘ ପକ୍ଷରୁ ପ୍ରତିଭାଧାରୀ କଳାକାରମାନଙ୍କୁ ସମ୍ବର୍ଦ୍ଧନା ଓ ପରିବେଷଣକାରୀ ଦଳର କଳାକାରମାନଙ୍କୁ ପ୍ରଶଂସାପତ୍ର ପ୍ରଦାନ କରାଯାଇଥିଲା। କ୍ଷୀରୋଦ ପ୍ରଧାନଙ୍କ ମାନସିକ ପୂତ୍ୟାର୍ଥେ ଆୟୋଜିତ ଏହି ସାଂସ୍କୃତିକ ଉତ୍ସବରେ ବମକୋଇ ଶ୍ରୀ ଶ୍ରୀ ଗୋପୀନାଥ ନାଟ୍ୟ ସଂଘ ପ୍ରଯୋଜିତ ଲୋକନାଟକ ପ୍ରହ୍ଲାଦ ନାଟକ ପରିବେଷଣ କରାଯାଇଥିଲା। ଏଥିରେ ସର୍ବଶ୍ରୀ ଗୋକୁଳ ପ୍ରଧାନ, ପାଣ୍ଡବ ପ୍ରଧାନ, ଶୁଭମ ପ୍ରଧାନ, ସଞ୍ଜୟ ରମୁଣୀ, କାହ୍ନା ପ୍ରଧାନ, ପ୍ରଦୀପ ପ୍ରଧାନ, ମୀନକେତନ ସାହୁ, ଦଣ୍ଡପାଣି ପାତ୍ର, ଖାଲି ପ୍ରଧାନ, ବାବୁଲା, ଧନୁ ସାହୁ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ବୁଦ୍ଧିରାମ, ରାମ ପ୍ରତାପ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।